ପାଖ ହେଉଛି ଦୂର ପଥ। ବ୍ୟାଟେରୀ ମାଧ୍ୟମରେ ଗଡୁଛି ଟ୍ରାଏ ସାଇକେଲ। ଭିନ୍ନକ୍ଷମଙ୍କ ପାଇଁ ଭିନ୍ନ ପ୍ରୟାସ କରିଛନ୍ତି କଟକ ଜୋବ୍ରା ଅଞ୍ଚଳର ମେକାନିକ ରାଜେନ୍ଦ୍ର କୁମାର ବେହେରା। ଟ୍ରାଏ ସାଇକେଲରେ ଖଞ୍ଜିଛନ୍ତି 18 ଏଚ୍ କ୍ଷମତାର ଏକ ବ୍ୟାଟେରୀ। ଏହି ବ୍ୟାଟେରୀକୁ ଏକ ଘଣ୍ଟା ଚାର୍ଜ କଲେ ସାଇକେଲ ଗଡୁଛି 40 କିଲୋମିଟର, ଘଣ୍ଟାକୁ ଗଡୁଛି 15ରୁ 30 କିଲୋମିଟର। ଏହି ସାଇକେଲକୁ ଦୁଇଟି ଗୋଡ଼ ଓ ଗୋଟିଏ ହାତ ନଥିବା ଭିନ୍ନକ୍ଷମ ବ୍ୟକ୍ତିଟିଏ ସହଜରେ ଚାଳନା କରିପାରିବେ।
ଏ ରିକ୍ସାର ରହିଛି କ୍ୱାଲିଟି ଯେ ଏଥିରେ ଦୁଇ ଗୋଡ଼ ନଥିବ, ଗୋଟିଏ ହାତ ନଥିବ, ଏଇଭଳିଆ ପ୍ରକାର ହ୍ୟାଣ୍ଡିକ୍ୟାପ୍ଟ ବି ୟାକୁ ଚଲେଇ ପାରିବେ। ତାକୁ ଆଣି ଟେକିକି ବସେଇ ଦେଲେ ସେ ଚଲେଇବ, କାହିଁକିନା ଏଟା ଗୋଟାଏ ହ୍ୟାଣ୍ଡରେ ସବୁ ଯାକ ଅପରେଟିଂ ଗୋଟିଏ ହାତରେ ରହିଛି, ବ୍ୟାଟେରୀ ଦ୍ୱାରା ଚାଲୁଛି। ୱାନ୍ସ ଚାର୍ଜ ହେଲେ 45ରୁ 50 କିଲୋମିଟର ଚାଲିପାରିବ। ଆ ଦେହରେ ଲିଥିୟମ୍ ଆୟନ୍ ବ୍ୟାଟେରୀ ଲାଗିଛି।
ଭିନ୍ନକ୍ଷମଙ୍କୁ ରୋଜଗାରକ୍ଷମ କରାଇବା ଉଦ୍ଦେଶ୍ୟରେ ଏହି ନିଆରା ସାଇକେଲ ନିର୍ମାଣ କରିଛନ୍ତି ରାଜେନ୍ଦ୍ର। ଏହି ସାଇକେଲ ମାଧ୍ୟମରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଅନଲାଇନ୍ ଡେଲିଭରି ବୟ ଭାବେ କାର୍ଯ୍ୟ କରିପାରିବେ। ସରକାର ଓ ଘରୋଇ ସଂସ୍ଥା ପ୍ରୋତ୍ସାହନ ଯୋଗାଇ ଦେଲେ ଅତି କମ୍ ଦାମରେ ଏଭଳି ଅନେକ ଟ୍ରାଇସାଇକେଲ ତିଆରି କରି ଭିନ୍ନକ୍ଷମଙ୍କୁ ଯୋଗାଇ ପାରିବେ ରାଜେନ୍ଦ୍ର।
ଭିନ୍ନକ୍ଷମ ଲୋକମାନେ ବହୁତ ଉପକୃତ ହେବେ। ଟିକେ କଷ୍ଟଟା ଟିକେ ଅଧିକା ପଡ଼ୁଛି, ନଚେତ୍ ଯେଉଁମାନେ ରୋଜଗାରକ୍ଷମ ହେଇଥିବେ ଆଉ ବି ସେମାନେ ଭିନ୍ନକ୍ଷମ ହେଇଥିବେ, ତାଙ୍କ ପାଇଁ ବହୁତ ସୁବିଧା। ଯଦି ସରକାରଙ୍କର ଯଦି ପ୍ରୋତ୍ସାହନ ମିଳନ୍ତା ବା ଅଧିକ ପରିମାଣରେ ହୁଅନ୍ତା, ତାହେଲେ ରେଟ୍ଟା ମଧ୍ୟ ଆହୁରି କମିଯାଆନ୍ତା। କମିଯିବା ଦ୍ୱାରା ଲୋକ ବି ଉପକୃତ ହୁଅନ୍ତେ। ତଥାପି ଏ ତ ଫାର୍ଷ୍ଟ ଟାଇମ୍ ସେ କରିଛି ଆଉ ବହୁତ ଆଇଡ଼ିଆ ଖର୍ଚ୍ଚ କରି କରିଛି ତାକୁ ସେ।
ରାଜେନ୍ଦ୍ରଙ୍କ ପ୍ରୟାସ ଭିନ୍ନକ୍ଷମ ଲୋକଙ୍କୁ ବହୁ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।